ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ଶରଚନ୍ଦ୍ର ଭ୍ରାନ୍ତେ ସ୍ଫୁରଦମଲ କାନ୍ତିଂ ଗଜଗତିଂ ହରିପ୍ରେମନ୍ମतं ଧୃତ ପରମାସ ତ୍ୱं ସ୍ମିତମୁଖं ସଦା ଘୂର୍ଣ୍ଣନେତ୍ରं କରକଲିତ ବେତ୍ରं କଲିଭେଦम्।
ଭଜ ନିତ୍ୟାନନ୍ଦಂ ଭଜନ ତରୁ କନ୍ଦಂ ନିରବଧି। ଭଜ ନିତ୍ୟାନନ୍ଦಂ ଭଜନ ତରୁ କନ୍ଦಂ ନିରବଧି।
ନିତ୍ୟାନନ୍ଦ ପ୍ରଭୁ ଯେ ଶ୍ରୀକୃଷ୍ଣ ଭକ୍ତିର ରୂପକ ବୃକ୍ଷର ମୂଳ ସ୍ୱରୂପ, ଯାହାଙ୍କର ମୁଖ ଚନ୍ଦ୍ରମା ଶରତକାଳୀନ ଚନ୍ଦ୍ରମାଙ୍କୁ ମଧ୍ୟ ତିରସ୍କାର କରେ, ଯାହାଙ୍କର ଅତ୍ୟନ୍ତ ସୁନ୍ଦର ନିର୍ମଳ କାନ୍ତି, ଯାହାଙ୍କର ଗଜ ସ୍ୱରୂପ, ଗଜ ଗତି, ମନ୍ଥର ଗତି ଗଜ ସଦୃଶ, ଏବଂ ଯିଏ ପ୍ରସନ୍ନ ବଦନରେ ସଦାବେଳେ ରହନ୍ତି, ହରି ପ୍ରେମରେ ଯିଏ ସଦା ଉନ୍ମତ୍ତ ରହନ୍ତି ଏବଂ ହାତରେ ବେତ୍ର ଧାରଣ କରନ୍ତି, ଯାହାଦ୍ୱାରା ଯିଏ କଳିର କଳମସକୁ ଭେଦ କରିଦିଅନ୍ତି, ସେଇ ନିତ୍ୟାନନ୍ଦ ପ୍ରଭୁଙ୍କୁ ମୁଁ ବନ୍ଦନା କରୁଛି। ପ୍ରିୟ ଆତ୍ମନ, ଆମେ ଅଜାମିଳ ଚରିତରେ ଚର୍ଚ୍ଚା କରୁଥିଲେ। ଯମ ମହାରାଜ ତାଙ୍କର ଦୂତମାନଙ୍କୁ କହୁଛନ୍ତି, ଯେତେବେଳେ ଭକ୍ତମାନଙ୍କ ପାଖକୁ ଯିବନି, ସେତେବେଳେ ଦୂତମାନେ ଶୁଣିବା ପରେ ଆପସରେ ଚର୍ଚ୍ଚା କଲେ। ସେଇ ଦିନଠାରୁ ଗୋଟିଏ ସଂକଳ୍ପ ନେଲେ। କ'ଣ କଲେ? ଇତ୍ଥಂ ସ୍ୱଭରତୁ ଗଦିତଂ ଭଗବନ୍ ମହିତ୍ୱଂ ସସ୍ମୃତ୍ୟ ବିସ୍ମିତ ଧିୟୋ ଯମକିଙ୍କରାସ୍ତେ ନୈବାଚ୍ୟୁତାଶ୍ରୟଜନଂ ପ୍ରତିଶଙ୍କମାନା ଦ୍ରଷ୍ଟୁଂ ବିଭ୍ୟତି ତତଃ ପ୍ରଭୃତି ସ୍ମା ରାଜନ୍। ନିଜ ଭର୍ତ୍ତା, ଯେ ନିଜ ମାଲିକ, ନିଜ ପ୍ରଭୁଙ୍କର ଗଦିତମ, ତାଙ୍କର କଥା ଶୁଣିବା ପରେ, ଭଗବାନ ମହିତ୍ୱಂ, ଭକ୍ତମାନଙ୍କର ମହିମାକୁ ଶୁଣି, ସଂସ୍ମୃତ୍ୟ ବିସ୍ମିତ ଧିଓ, ଆଶ୍ଚର୍ଯ୍ୟତ ହେଲେ। ଆଉ ତାକୁ ସ୍ମରଣ କରିକି ଯମକିଙ୍କର ମାନେ କହୁଛନ୍ତି, ଅଚ୍ୟୁତ ଆଶ୍ରୟ ଜନମ କି ବିଭ୍ୟତି ସ୍ମ। କହିଲେ, ଅଚ୍ୟୁତଙ୍କର ଆଶ୍ରୟ ଯେ ଭଗବତ ଭକ୍ତ, ତିଳକ କରିଥିବେ, କଣ୍ଠିମାଳି ପରିଧାନ କରିଥିବେ, ହରିନାମ ନେଉଥିବେ ସଦାବେଳେ, ଭଗବତ ଭକ୍ତମାନଙ୍କୁ ଯଦି ସେମାନେ ଦେଖିଲେ, ଏ ସିଆଡ଼େ ଯିବାକୁ ହେବନି, ବିଭ୍ୟତି ସ୍ମ, ଏଇମାନେ ହିଁ ଆମର କାଳ। ତେଣୁ ଦୂରରୁ ଦେଖି ସେମାନେ ବରଂ ଦଣ୍ଡବତ କରନ୍ତି ଆଉ ଭୟ କରିଯାଆନ୍ତି। ଦ୍ରଷ୍ଟୁଂ ବିଭ୍ୟତି ସ୍ମ, ହେ ରାଜନ, ସେମାନେ ସେଇ ଦିନଠାରୁ ହରିଭକ୍ତମାନଙ୍କ ପ୍ରତି ଭୟ ହେଇଗଲା। ସ୍ୱପ୍ନରେ ମଧ୍ୟ ସେମାନେ କୌଣସି ଭକ୍ତ ନିକଟକୁ ଯିବାକୁ ଚାହାନ୍ତିନି ଆଉ କେବେ ମନରେ ମଧ୍ୟ ଚିନ୍ତା କରନ୍ତିନି। ଅତଏବ ଭଗବାନ ଭକ୍ତମାନଙ୍କର ବିଶେଷ ମହିମା। ଏତିକି କଥା ସରିବା ପରେ ଶୁକଦେବ ଗୋସ୍ୱାମୀ ପାଦ ରାଜର୍ଷି ପରୀକ୍ଷିତଙ୍କୁ ବହୁତ ସୁନ୍ଦର ଭାବରେ କହିଲେ, ଅଚ୍ୟୁତ ଆଶ୍ରେ ଯେତେ ଜନେ ତାହାଙ୍କୁ ଭୟ କଲେ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଦିନ ଠାରୁ ହେ ରାଜନ ଦେଖିଲେ ଭये ହୁଅନ୍ତି ଛନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ହୋ।
ଅଚ୍ୟୁତ ଆଶ୍ରୟ ଜନକୁ ଦେଖି ସେମାନେ ଭୟଭୀତ ହେଇଯାଆନ୍ତି, ଆଉ କେବେ ହେଲେ ସିଆଡ଼କୁ ଯିବାକୁ ଇଚ୍ଛା କରନ୍ତି। ହେ ରାଜନ, ଜୟେତ ପରମଂ ଗୁହ୍ୟଂ ଇତିହାସ ଅଘାପହଂ ଶୃଣୁୟାତ ଶ୍ରଦ୍ଧୟା ଯୁକ୍ତୋ ଯଶ୍ଚ ଭକ୍ତ୍ୟାନୁକୀର୍ତ୍ତୟେତ୍। ଅଜାମିଳ ଚରିତର ଫଳଶ୍ରୁତି ନିଜେ ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି। କହିଲେ, ହେ ରାଜନ, ଜୟେତଂ ପରମଂ ଗୁହ୍ୟଂ, ଏଇ ପରମ ଗୋପନୀୟ ରହସ୍ୟମୟ ଇତିହାସ। ଇତିହାସ ମାନେ, ଇତି ମାନେ ବିତି ଯାଇଥିବା, ହାସ ମାନେ ଘଟଣା, ଇତିହାସ ବିତି ଯାଇଥିବା ଘଟଣା, ଅତୀତର ଘଟଣାକୁ ଇତିହାସ ବୋଲି କୁହାଯାଏ। ଶୁକଦେବ ଗୋସ୍ୱାମୀପାଦ କହୁଛନ୍ତି, ଏ ଯେଉଁ ପରମ ଗୋପନୀୟ ରହସ୍ୟମୟ ଘଟଣା, ଯାହା ଅଘାପହମ, ପାପର ବିନାଶକାରୀ, ଯଦି କେହି ବ୍ୟକ୍ତି ଶ୍ରଦ୍ଧାର ସହିତ ୟାକୁ ଶୁଣନ୍ତି କିମ୍ବା ଶ୍ରଦ୍ଧାଯୁକ୍ତ ହେଇ ୟାକୁ ଯଦି କୀର୍ତ୍ତନ ମଧ୍ୟ କରନ୍ତି, ତେବେ କୀର୍ତ୍ତନକାରୀ ଆଉ ଶ୍ରବଣକାରୀ ଏ ଦୁହିଁଙ୍କର କେବେ ହେଲେ ନରକବାସ ହେବନି ବା ସେମାନେ ନରକଗାମୀ ହେବେନି। ଆଉ ସେମାନେ କେବେ ହେଲେ ଯମଦୂତମାନଙ୍କୁ ସ୍ୱପ୍ନରେ ମଧ୍ୟ ଦର୍ଶନ କରନ୍ତିନି। ସତରେ ସଜ୍ଜନ, ଆମମାନଙ୍କର ପରମ ସୌଭାଗ୍ୟ, ଇଏ ଅଜାମିଳ ଚରିତକୁ ଆମେମାନେ ଶ୍ରଦ୍ଧାର ସହିତ ଶ୍ରବଣ କରିଛେ ଆଉ କୀର୍ତ୍ତନ କରିବାର ପ୍ରୟାସ କରିଛେ। ଭଗବାନ ବିଶେଷ କୃପା କରିବେ। ଅଜାମିଳ ବିଷ୍ଣୁଦୂତଙ୍କର ପ୍ରବଚନ ଶୁଣି ସିଏ ଭକ୍ତ ହେଇଗଲା। ଆଉ ଆମେ ତ ଏତିକି ଆଶା ରଖିବୁ, ଇଏ ଭାଗବତର ମଧୁରମୟ ଚରିତ ଶ୍ରବଣ କରି ଆମେ ମଧ୍ୟ ପରମାର୍ଥରେ ଅଗ୍ରସର ହେବା ପାଇଁ, ଭଗବତ ଭକ୍ତି କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ସତରେ ଏଇ ଅଜାମିଳ ଚରିତରେ ହରିନାମର ମହିମାକୁ ବା ଭାଗବତ ଧର୍ମର ରହସ୍ୟକୁ, ଶୁଦ୍ଧ ଭକ୍ତିର ବିଚାରକୁ ଦୃଢ଼ କରିବା ପାଇଁ ହିଁ ତିନି ତିନି ଜଣ ଗୁଣ କୀର୍ତ୍ତନ କରିଛନ୍ତି। ବିଷ୍ଣୁଦୂତମାନେ ଯମଦୂତଙ୍କ ଆଗରେ କହିଲେ, ତାକୁ ପୁନର୍ବାର ଦୃଢ଼ କରିବା ପାଇଁ ଯିଏ ଯମ ମହାରାଜ ଯମଦୂତମାନଙ୍କ ଆଗରେ କହିଲେ ଏବଂ ଶୁକଦେବ ଗୋସ୍ୱାମୀପାଦ ପରୀକ୍ଷିତ ମହାରାଜଙ୍କ ଆଗରେ ମଧ୍ୟ କହୁଛନ୍ତି। କ'ଣ କହିଲେ? କିମ୍ରିୟମାଣ ହରେର ନାମ ଗୃଣାନ ପୁତ୍ରୋପଚାରିତଂ ଅଜାମିଳ ଅପି ଅଗାତ ଧାମ କିମୁତ ଶ୍ରଦ୍ଧୟା ଗୃଣନ୍। କଲେ ରାଜନ ପରୀକ୍ଷିତ, ସେଇ ହରିନାମକୁ ଯଦି ମ୍ରିୟମାଣ ଅବସ୍ଥାରେ ମରଣ ଅଜାମିଳ ଭଳି ଅଧମ ବ୍ରାହ୍ମଣ ମୃତ୍ୟୁ ଯନ୍ତ୍ରଣାରେ ମ୍ରିୟମାଣ ଥିଲା ଅବସ୍ଥାରେ ଯଦି ନାରାୟଣ ଶବ୍ଦ କହି ପୁତ୍ରକୁ ଡାକିବା ଛଳରେ ହରିନାମ କରି ଯଦି ଭଗବତ ଧାମକୁ ପଳେଇଗଲା, ତେବେ ଯେଉଁମାନେ ଶ୍ରଦ୍ଧାର ସହିତ ଏ ହରିନାମକୁ ଗ୍ରହଣ କରିବେ, ସତରେ ସେମାନଙ୍କର କ'ଣ ଦଶା ନ ହେବ? ସଜ୍ଜନ, ଆମେମାନେ ଯେଉଁ ବସ୍ତୁକୁ ଯେତିକି ମାତ୍ରାରେ ବୁଝୁ, ସେତିକି ମାତ୍ରାରେ ଆମେ କେବଳ ଅନୁଭବ କରୁ। ଆମର ଅଛି ନା, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର। ହରିନାମର ସତରେ ମହିମା ବହୁତ ଅଛି। ଥରେ ଜଣେ ଶିଷ୍ୟ ତାଙ୍କର ଗୁରୁଙ୍କ ପାଖରେ ଶରଣାପନ୍ନ ହେଲେ। ଗୁରୁଦେବ ତାଙ୍କୁ ଦୀକ୍ଷା ପ୍ରଦାନ କଲେ, ମନ୍ତ୍ର ଦେଲେ। କିନ୍ତୁ ଗୁରୁଦେବ ଶିଷ୍ୟକୁ କହିଲେ, ଦେଖ, ଏଇ ମନ୍ତ୍ର ମୁଁ ତତେ ଦେଇଛି, ଏ ଗୋପନୀୟମ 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 ପ୍ରୟତ୍ନତଃ, ଏ ରହସ୍ୟମୟ ମନ୍ତ୍ର ଗୋପନରେ ଆକୁ ରଖିବ, କେହି ଜାଣିନାହାନ୍ତି ଆକୁ। ଶିଷ୍ୟ ତ ଚାଲିଲେ ମନ୍ତ୍ର ନେଇକି ଜପ କରିବେ, ମନରେ ବଡ଼ ଆନନ୍ଦ, ଜଗତରେ କେହି ଜାଣିନାହାନ୍ତି ରହସ୍ୟମୟ ମନ୍ତ୍ର। କିନ୍ତୁ ରାସ୍ତାରେ ଯାଉଛନ୍ତି, ସେ ରିକ୍ସାବାଲା କହୁଛି, ହରେ କୃଷ୍ଣ, ରାସ୍ତା ଛାଡ଼। ଇଏ କହିଲେ, ବାବାରେ, ଗୁରୁଦେବ କହିଲେ କେହି ଜାଣିନାହାନ୍ତି ତ ହରେ କୃଷ୍ଣ ମନ୍ତ୍ରକୁ ରିକ୍ସାବାଲାଟା କ'ଣ ଜାଣିଛି? ଆଉ ଟିକେ ଆଗକୁ ଗଲେ, ସିଏ ଗୋଟେ ଭିକାରୀ ବସିଛି, ସିଏ କହୁଛି, ହରେ କୃଷ୍ଣ, କିଛି ଭିକ୍ଷା ମିଳିବ? ସେ ତ ସନ୍ଦେହ ଘେରରେ ପଡ଼ିଗଲେ, ପଛକୁ ଫେରିଲେ, ଗୁରୁଦେବଙ୍କୁ ପ୍ରଣାମ କଲେ। କହିଲେ, ଗୁରୁଦେବ, ଆପଣ ମୋତେ ଠକିବାକୁ ଆଉ କିଏ ମିଳିଲାନି, ଆପଣ ମୋତେ ହିଁ ଠକିଲେ। ଆପଣ କହିଲେ କେହି ଜାଣିନାହାନ୍ତି ଜଗତରେ ଗୋପନୀୟ ମନ୍ତ୍ର, କିନ୍ତୁ ରିକ୍ସାବାଲା ଭିକାରୀ ସମସ୍ତେ ଜାଣିଛନ୍ତି ତ। ଗୁରୁଦେବ କହିଲେ, ଠିକ୍ ଅଛି, କିନ୍ତୁ ତାର ଗୋପନୀୟତା କ'ଣ ମୁଁ ବତାଉଛି।
ଗୋଟେ ପଥର ଦେଲେ, ମଣି। କହିଲେ ଏଇଟାକୁ ମାର୍କେଟରେ ନିଅ, ୟାର ମୂଲ୍ୟ କେତେ, ୟାର ପରିମାଣ କେତେ, ପରିଣାମ କେତେ ହେବ ମୂଲ୍ୟ, ୟାର ମୂଲ୍ୟାଙ୍କନ କରିକି ଆସିବ। ଶିଷ୍ୟ ମଣିକି ନେଇକି ପଳେଇଲେ। ପ୍ରଥମେ ଗୋଟେ ଶାଗ ବିକାଳି ପାଖରେ ପହଞ୍ଚିଲେ। କହିଲେ ମା ଏଇଟାକୁ ନେବ? ମା କହିଲେ ହଁ ନେବି। କେତେ ଟଙ୍କା ଦେବ? ନା ପଇସା କ'ଣ କରେ ପୁଅ, ମଣିଟା ତ ନେବି କିନ୍ତୁ 5 ବିଡ଼ା ଶାଗ ଦେଇଦେବି, ଆମ ଘରେ ପିଲାମାନେ ଆଖରେ ଏଥିରେ ଖେଳିବେ। କହିଲେ ଆଉ ଠିକ୍ ଅଛି। ଆଉ ଟିକେ ଆଗକୁ ଗଲେ, ଦେଖିଲେ ଗୋଟେ ସୁନାରୀ ସୁନାର କାମ କରୁଛି, ଅଳଙ୍କାର ତିଆରି କରୁଛି। ତାକୁ ପଚାରିଲେ ଏଇଟାକୁ ଆପଣ ନେବେ କି? ସେ କହିଲେ ହଁ ନେବା, ଭଲ ସୁନ୍ଦର ପଥରଟିଏ ହେଇଛି, ମୁଦିରେ ବସେଇ ହେବ କିମ୍ବା କୌଣସି ଷ୍ଟୋନ୍ ଆକାରରେ ଫିଟିଂ କରିହେବ। କହିଲେ କେତେ ଟଙ୍କା ଦେବେ ଆପଣ? ସେ କହିଲେ ମୁଁ 500 ଟଙ୍କା ପର୍ଯ୍ୟନ୍ତ ଦେଇପାରିବି, କାରଣ ବହୁତ ସୁନ୍ଦର ଦେଖାଯାଉଛି ପଥର। ଏବେ ଶିଷ୍ୟଙ୍କର ମନରେ କୌତୂହଳ ବଢ଼ିଲା, ସେଠୁ ନେଲେ, ଆଉ ଟିକେ ଆଗକୁ ଗଲେ। ଆଉ ଟିକେ ଆଗରେ ପହଞ୍ଚିଲା ପରେ ଦେଖିଲେ ଯେ ଗୋଟେ ଜୋହରି ଅଛି। ତାକୁ ପଚାରିଲେ ଯେ ହୀରା ବେପାରୀ, କହିଲେ ଏଟାକୁ ଦେଖନ୍ତୁ, ଏ ପଥରଟାକୁ ଆପଣ ନେବେ? ସେ କହିଲେ ହଁ ମୁଁ ନେଇଯିବି କିଣିକି। ଦେଖିଦେଲେ, ଟେଷ୍ଟ କଲେ, ବରାବର ଏକ ତ ଏ କ୍ଲାସ୍ ଡାଇମଣ୍ଡ। ଜୋହରି କହିଲେ ହଁ ମୁଁ ନେବି। ଶିଷ୍ୟ ପଚାରିଲେ କେତେ ଟଙ୍କା ଦେବେ ତା ବଦଳରେ? କହିଲେ 5 ଲକ୍ଷ ଟଙ୍କା ଦେବି। ଶିଷ୍ୟ କହିଲେ ଠିକ୍ ଅଛି ଦିଅନ୍ତୁ, ମୁଁ ପରେ ଆସିବି। ଶିଷ୍ୟ ନେଇକି ଆସିଲେ, ଗୁରୁଙ୍କ ପାଖରେ ପହଞ୍ଚିଲେ, ଗୁରୁଙ୍କୁ ଅର୍ପଣ କଲେ। ଗୁରୁଦେବ ପଚାରିଲେ ବେଟା କ'ଣ କିଛି ବୁଝିଲ, ମୂଲ୍ୟାଙ୍କନ କଲ? ଶିଷ୍ୟ କହିଲେ ଗୁରୁଦେବ ଗୋଟେ ଜାଗାରେ 5 ଟଙ୍କାର ମାତ୍ର 5 ବିଡ଼ା ଶାଗ ଆର ମୂଲ୍ୟ ଜଣେ କହିଲେ, ଆଉ ଗୋଟେ ଜାଗାରେ 500 ଟଙ୍କା ଜଣେ କହିଲେ, ଆଉ ଗୋଟେ ଜାଗାରେ 5 ଲକ୍ଷ ଟଙ୍କା କହିଲେ। ଗୁରୁଦେବ କହିଲେ କିଛି ବୁଝିପାରିଲ? ବସ୍ତୁ ଏକା ସିନା, କିନ୍ତୁ ପାତ୍ରତା ବଦଳିଲେ, ତାର ଭିତରେ ପ୍ରବେଶ କରି ତାର ବସ୍ତୁକୁ ବୁଝିପାରିଲେ ଆଉ ଜାଣିପାରିଲେ ତାର କିନ୍ତୁ ମୂଲ୍ୟ ମଧ୍ୟ ବଦଳିଯାଏ। ଅର୍ଥାତ୍ ଏକା ହରିନାମ, କିନ୍ତୁ ତାକୁ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ତା ଭିତରେ ଯିଏ ଯେତିକି ମାତ୍ରାରେ ନିଷ୍ଣାତ ହେବେ, ଭିତରକୁ ପ୍ରାର୍ଥନା କରି ପ୍ରବେଶ କରିବେ, ସିଏ ହିଁ ବାସ୍ତବରେ ତାର ମୂଲ୍ୟ ଜାଣିପାରିବେ। ଆମର କୁହାଯାଏ ନା, ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଶିଷ୍ୟ ବୁଝିଲେ ଆଉ ହରିନାମକୁ ନେଇକି ଆସିଲେ। ସଜ୍ଜନ, ଆପଣ ସମୁଦ୍ର କୂଳରେ ଯଦି ବୁଲିବେ ଆପଣଙ୍କୁ ଶାମୁକା ହିଁ ମିଳିବ, କିନ୍ତୁ ଯଦି ସମୁଦ୍ର ଭିତରେ ଆପଣ ପ୍ରବେଶ କରିବେ ତେବେ ଆପଣଙ୍କୁ ରତ୍ନ ମିଳିବ। ତେଣୁ ଅଜାମିଳ ଚରିତ ଶ୍ରବଣ କରିବା ପରେ ଆମକୁ ବିଶ୍ୱାସର ସହିତ ହରିନାମ କରିବାକୁ ପଡ଼ିବ। କେବେ ବିଚାର କରିବା ଉଚିତ ନୁହଁ କି ଦୁଇଟା ମାଳା ହରିନାମ କରିଦେଲେ ମାତ୍ର ହରେ କୃଷ୍ଣ 2 4ଟା 16 ଅକ୍ଷର, ଏଥିରେ ବା କ'ଣଟେ ବା ହେଇଯିବ, ଏମିତି ଚିନ୍ତା କଲେ ହେବନି। କାରଣ ସେଥିରେ ସବୁକିଛି ହିଁ ହେଇପାରିବ, ଜୀବନ ସଫଳ ହେଇପାରିବ। କାରଣ ଏତେ ମାତ୍ରାରେ ହରିନାମର ମହିମା ଶୁଣି ବେଳେବେଳେ ଆମ ଭିତରେ ସନ୍ଦେହ ପଳେଇ ଆସେ, ଇଏ କେବଳ ପାଗଳ ଭଳି କିଛି ଲେଖିଦେଇଛନ୍ତି ନା କାରଣ ସତରେ ଆର ମହିମା ଏମିତି ଅଛି? ଏଇଟା ଆମେ କହୁନୁ ସଜ୍ଜନ, ଶୁକଦେବ ଗୋସ୍ୱାମୀ ପାଦ ରାଜର୍ଷି ପରୀକ୍ଷିତକୁ ମଧ୍ୟ କହିଥିଲେ। କ'ଣ କହିଲେ କି ଇତିହାସ ମିମಂ ଗୁହ୍ୟଂ ଭଗବାନ କୁମ୍ଭ ସମ୍ଭବ କଥୟାମାସ ମଳୟ ଆସୀନୋ ହରିମର୍ଚୟନ୍। କହିଲେ ହେ ରାଜନ ପରୀକ୍ଷିତ, ଏଇ ଇତିହାସକୁ, ଇତିହାସ ବହୁତ ଗୋପନୀୟ। ଭଗବାନ କୁମ୍ଭ ସମ୍ଭବ, କୁମ୍ଭରୁ ଯିଏ ଜାତ ହେଇଥିଲେ ଅଗସ୍ତି ମୁନି, ଯିଏ ଚଳୁରେ ସାତ ସମୁଦ୍ରକୁ ପାନ କରିପାରନ୍ତି, ମଳୟାଚଳ ପର୍ବତରେ ଭଗବାନ କୃଷ୍ଣଙ୍କର ଶ୍ରୀ ବିଗ୍ରହ ଅଛନ୍ତି। ଏବେ ମଧ୍ୟ ଆପଣ ଯଦି ଯିବେ ଦେଖିବେ, ମହେଶ୍ୱରରେ ମଳୟ ପର୍ବତରେ ଗୋପାଳଙ୍କର ବିଗ୍ରହ ଏବେ ମଧ୍ୟ ଅଛନ୍ତି, ଯେଉଁ ଜାଗାରେ ଅଗସ୍ତି ମୁନି ଶୁକଦେବ ଗୋସ୍ୱାମୀ ପାଦଙ୍କୁ ଭାଗବତ କହିଥିଲେ। ଅଗସ୍ତି ମୁନି, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଅଗସ୍ତି ମୁନି ଯେତେବେଳେ ଆମକୁ କଥୟା ମାସ, ଯେତେବେଳେ ହରିକଥା କହିଲେ, ହରିଂ ଅର୍ଚୟନ, ହରିଂ ଅର୍ଚୟ ମାନେ ପୁନଃ ପୁନଃ ବିଶ୍ୱାସାର୍ଥଂ ହରେହେ ପାଦୌ ସ୍ପୃଶନ୍, ଭଗବାନଙ୍କର ଚରଣ କମଳକୁ ସ୍ପର୍ଶ କରି କରି ତିନି ଥର ସ୍ପର୍ଶ କରି କରି କହିଲେ, ହେ ଶୁକଦେବ, ମୁଁ ଏ ଯେଉଁ ଗୋପନୀୟ ଇତିହାସ କଥା କହିଲି, ଅଜାମିଳର ଚରିତ, ହରିନାମ ସମ୍ବନ୍ଧରେ ଯାହା କଥା ଲେଖା ହେଇଛି ମହିମା ସମ୍ବନ୍ଧରେ, ତମେ ୟାକୁ ଅବିଶ୍ୱାସ କରିବନି, ତମେ ୟାକୁ ସନ୍ଦେହ କରିବନି, କାରଣ ଇଏ ଅତ୍ୟନ୍ତ ଗୋପନୀୟ ଆଉ ରହସ୍ୟମୟ।
କାରଣ ହରିନାମ ସାଧାରଣ ବସ୍ତୁ ନୁହନ୍ତି। ଯିଏ ହେଉଛନ୍ତି ଗୋଲୋକର ପ୍ରେମ ଧନ ହରିନାମ ରୂପରେ ପ୍ରକଟ ହେଇଛନ୍ତି। ତେଣୁ ଅତଏବ ସଜ୍ଜନ, ଯଦି ଶୁକଦେବ ଗୋସ୍ୱାମୀପାଦଙ୍କର କାଳେ ସନ୍ଦେହ ଆସିପାରେ ହରିନାମର ଦୁଇଟି ଅକ୍ଷର ଏତେ ମହିମା ବୋଲି ଶୁଣିବା ପରେ ମଧ୍ୟ, ତେଣୁ ଭଗବାନଙ୍କର ଚରଣକୁ ସ୍ପର୍ଶ କରି ଅଗସ୍ତି ମୁନି ଶପଥ କରେଇକି କହୁଛନ୍ତି ଯେଥିରେ ବିଶ୍ୱାସ କରିବ, ଇଏ ଅବିଶ୍ୱାସର ବସ୍ତୁ ନୁହଁ। ଆମ ଭିତରେ ମଧ୍ୟ ତ ଅବିଶ୍ୱାସ ହେଇପାରେ, କିନ୍ତୁ ସଜ୍ଜନ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଯଦି ଥରେ ବିଶ୍ୱାସରେ ଆପଣ ହରିନାମକୁ ଆଶ୍ରୟ କରନ୍ତି, ଜୀବନରେ ଦେଖନ୍ତୁ କ'ଣ ଆନନ୍ଦ ଅଛି। ଆମ କଥାରେ, ଶାସ୍ତ୍ର କଥାରେ, ଋଷି ମୁନିମାନଙ୍କର ବଚନରେ ଆପଣ ଥରେ ହରିନାମ କରିକି ଜୀବନ ବିତାନ୍ତୁ, ଜୀବନ ବଦଳିଯିବ ଆଉ ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେବ। ଜୀବନର ସୁଖ ଶାନ୍ତି ସମୃଦ୍ଧି ସବୁକିଛି ମିଳିଯିବ। ବୋଲ ହରିନାମ ସଂକୀର୍ତ୍ତନ କି
ଜୟ।
ପ୍ରିୟ ଆତ୍ମନ, ଅଗସ୍ତି ମୁନି ହରିନାମ ଉପରେ ବିଶ୍ୱାସ ଜନ୍ମେଇବା ପାଇଁ ଆଉ ସନ୍ଦେହ ନ କରିବା ପାଇଁ ଶୁକଦେବ ଗୋସ୍ୱାମୀ ପାଦକୁ ଅଜାମିଳ ଚରିତ କହିଥିଲେ। ଜଗତରେ କି ଭଗବାନଙ୍କର ଚରଣକୁ ତିନିଥର ସ୍ପର୍ଶ କରି, ବଡ଼ ଗୁରୁତ୍ୱପୂର୍ଣ୍ଣ ସଜ୍ଜନ। ସବୁଠାରୁ ସୂକ୍ଷ୍ମ ହେଉଛି ଶବ୍ଦ। ଆଉ ଦେଖାଯାଏ ଜଗତରୁ ଯଦି ଶବ୍ଦ ପଳେଇଯିବ, ସବୁକିଛି ଉଭାନ ହେଇଯିବ। କେହି ଆପଣ ଜମି ରେଜିଷ୍ଟ୍ରେସନ କରୁଛନ୍ତି ଶବ୍ଦ ଦ୍ୱାରା, ଜଣେ ଭାବର ଆଦାନ ପ୍ରଦାନ କରୁଛନ୍ତି ଶବ୍ଦ ଦ୍ୱାରା, ସବୁକିଛି ଶବ୍ଦ ଉପରେ ହିଁ ନିର୍ଭର କରୁଛି। କାରଣ ଏଇ ଜଗତର ସବୁଠାରୁ ସୂକ୍ଷ୍ମ ବସ୍ତୁ ହେଉଛି ଶବ୍ଦ। ସଜ୍ଜନ, ଏଇ ଜଗତର ଶବ୍ଦରେ ଯଦି ଏତେ ସାମର୍ଥ୍ୟ ଅଛି, ତେବେ ସ୍ପିରିଚୁଆଲ ପ୍ଲାନେଟର ବୈକୁଣ୍ଠ ଜଗତର ଶବ୍ଦରେ କେତେ ସାମର୍ଥ୍ୟ ନାହିଁ? ଏଇ ଜଗତର ଶବ୍ଦଟା ଜଡ଼ ଶବ୍ଦ, କିନ୍ତୁ ସେଇ ଜଗତର ଶବ୍ଦଟା ଚିନ୍ମୟ ଶବ୍ଦ, ଯାହା ସଚ୍ଚିଦାନନ୍ଦମୟ। ତେଣୁ ଭକ୍ତିବିନୋଦ ଠାକୁର ଲେଖିଛନ୍ତି, ଓ ହେ କୃଷ୍ଣ ନାମାକ୍ଷର ତୁମି ସର୍ବଶକ୍ତି ଧର, ଜୀବର କଲ୍ୟାଣ ବିତରଣେ, তোমা ବିନା ଭବ ସିନ୍ଧୁ ଉଦ୍ଧାରିତେ ନାହିଁ ବନ୍ଧୁ, ଆସିଆଛ ଜୀବ ଉଦ୍ଧାରଣେ। ଓହେ କୃଷ୍ଣ ନାମାକ୍ଷର ତୁମି ସର୍ବଶକ୍ତି ଧର, ଜୀବେର କଲ୍ୟାଣ ବିତରଣେ, তোমা ବିନା ଭବ ସିନ୍ଧୁ ଉଦ୍ଧାରିତେ ନାହିଁ ବନ୍ଧୁ, ଆସିଆଛ ଜୀବେ କାରଣ। ସତରେ ଜୀବର ଉଦ୍ଧାର ପାଇଁ ହରିନାମ ସଂକୀର୍ତ୍ତନ ଯିଏ ଗୋଲୋକ ବୃନ୍ଦାବନରୁ ହିଁ ଆସିଛନ୍ତି। ନାମ ନାମୀ ଭେଦ ନାହିଁ ବେଦେର ବଚନ, ତବୁ ନାମ ନାମୀ ହଇତେ ଅଧିକ କରୁଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନାମ ନାମୀ ଅଭିନ୍ନ, ସେଥିରେ କିନ୍ତୁ ନାମୀ ଠାରୁ ନାମ ମଧ୍ୟ ଅଧିକ କରୁଣ। କାରଣ କୃଷ୍ଣ ଅବତାର ଯେତେବେଳେ ଆସିଲେ କେତେ ଜଣଙ୍କୁ ଉଦ୍ଧାର କରିଛନ୍ତି, ରାମ ଅବତାର ଆସିଲେ କେତେ ଜଣଙ୍କୁ ଉଦ୍ଧାର କଲେ, ଅହଲ୍ୟା, ଜଟାୟୁ, କେଇ ଜଣ ଗଣତି ହେଇଯିବ, କିନ୍ତୁ ହରିନାମ ଅଗଣିତ ଜନସମାଜକୁ ଉଦ୍ଧାର କରିଛନ୍ତି। ତେଣୁ ନାମ ଅଧିକ କରୁଣାଶୀଳ। ତେଣୁ ଆମର ଓଡ଼ିଆରେ ମଧ୍ୟ କହିଛନ୍ତି, ଭଲ ସୁନ୍ଦର ଭାବରେ ଭଜନ ଗାଇଛନ୍ତି, କି ହେ ବସୁଆ ପଶିଲେ ହରି ନାମ ନ ଭଜିଲେ, କୃଷ୍ଣ ନାମ ନ ଭଜିଲେ, କି ହେ ବସୁଆ ପଶିଲେ।
କି ହେ ବସୁଆ ପଶିଲେ, ହରି ନାମ ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ, କି ହେ ବସୁଆ ପଶିଲେ।
ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ, ଘରଣୀ ଥିଲେ, କି ହେବ ପତି ସେବା ନ କରିଲେ।
କି ହେ ବସୁଆ ପଶିଲେ, ନ ଘୋଷିଲେ, କୃଷ୍ଣ ନାମ ନ ଘୋଷିଲେ କି ହେବ ଶୁଆ ପଶିଲେ।
ଅଠା କାଠି ପିଞ୍ଜରାରେ ପାଳୁ ସୁନା ଶୁଆରେ। ସତରେ ଏ ଶରୀର ହେଉଛି ପଞ୍ଜୁରୀ, ଆଉ ତା ଭିତରେ ଜୀବାତ୍ମା ରୂପକ ଶୁଆ ସେମିତି ବସିଛି। କିନ୍ତୁ ସଜ୍ଜନ, ଆମେ ପଞ୍ଜୁରୀର ଅନେକ ସେବା କରୁଛେ, କିନ୍ତୁ ଶୁଆର ବିଲକୁଲ ସେବା କରୁନେ। କହିଲେ ପଞ୍ଜୁରୀ ଲାଗି ଶୁଆ ସୁନ୍ଦର ନା ଶୁଆ ଲାଗି ପଞ୍ଜୁରୀ ସୁନ୍ଦର? ଶୁଆ ଲାଗି ପଞ୍ଜୁରୀ ସୁନ୍ଦର। କିନ୍ତୁ ଯଦି ଜଣେ ପଞ୍ଜୁରୀର ସେବା କରି ଶୁଆର ସେବା ନ କରିଲେ ତାର ମୂଲ୍ୟ କ'ଣ ଅଛି? ସେମିତି ଆମେ ଦିନ ରାତି 24 ଘଣ୍ଟା କେବଳ ପଞ୍ଜୁରୀର ସେବା କରୁଛେ, ଶରୀରକୁ ଖାଇବା ପିଇବା ଦେଉଛେ, କିନ୍ତୁ ଶୁଆର ଯେଉଁ ହରିନାମ ଖାଦ୍ୟ ତାକୁ କିନ୍ତୁ କେବେ ଦେଉନେ। ସଜ୍ଜନ, ଏବେ ତ ସମୟ ଆସିଛି, ପ୍ରାୟଶ୍ଚିତ ଆଜିଠୁ ଆରମ୍ଭ ହଉ, ଆଉ ଅନୁତାପର ବହ୍ନିରେ ଜଳି ହରିନାମ କରିବା ଆରମ୍ଭ କରନ୍ତୁ। ହରି ହରାୟ ନମ କୃଷ୍ଣ ଯାଦବାୟ ନମ।
ହରି ହରାୟ ନମ କୃଷ୍ଣ ଯାଦବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଯାଦବାୟ ମାଧବାୟ କେଶବାୟ ନମୋ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଜୟ ଦୋ ଜୟ ଦୋ।
ଜୟ ଦୋ ଜୟ ଦୋ।
ରାଧା ମଦନ ମୋହନ ଜୟ ଦୋ ଜୟ ଦୋ।
ରାଧା ମଦନ ମୋହନ ଜୟ ଦୋ ଜୟ ଦୋ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ଜୟ ରାଧେ ଜୟ କୃଷ୍ଣ ଜୟ ରାଧେ ଜୟ କୃଷ୍ଣ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।